କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥି ଆସନ୍ତା ରବିବାର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ। ମନ୍ଦିରରେ ପୂଜା ପାଉଥିବା ଶ୍ରୀ ରାଧା ଏହି ଅବସରରେ ପାରମ୍ପରିକ ସୁବର୍ଣ୍ଣ ଗହଣାରେ ସଜେଇ ହୋଇ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ। କାଣିଆ କଛା ମାରି ପାଟଶାଢ଼ୀ ପରିଧାନ କରିବା ଯୋଗୁଁ ଶ୍ରୀ ରାଧାଙ୍କ ପାଦ ଦର୍ଶନର ଅପୂର୍ବ ସୁଯୋଗରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ଲାଗିବ। ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା କିଭଳି ପରିଚାଳନା କରାଯିବ, ସେଥିପାଇଁ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ବୁଧବାର ସାକ୍ଷୀଗୋପାଳ ମନ୍ଦିରରେ ପୋଲିସ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମନ୍ଦିର ସମ୍ମୁଖରେ ଜିଗ୍ଜାଗ୍ ବ୍ୟାରିକେଡ୍, ପାଦ ପ୍ରକ୍ଷାଳନ, ଦୀପ ଷ୍ଟାଣ୍ଡ, ସାଧାରଣ ଭକ୍ତଙ୍କ ପ୍ରବେଶ ପ୍ରସ୍ଥାନ, ଭିଆଇପି ଗେଟ୍, ମେଳା ପଡ଼ିଆ, ପାର୍କିଂ ସ୍ଥଳ ଆଦି ପ୍ରସ୍ତୁତ ବୁକଲେଟ୍ ଅନୁଯାୟୀ ବୁଲି ଦେଖିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ 3 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 17 ଜଣ ଇନ୍ସପେକ୍ଟର, 69 ଜଣ ଏସ୍ଆଇ ଓ ଏଏସ୍ଆଇ, 22 ହାବିଲଦାର, 54 କନେଷ୍ଟବଳ, 8 ଜଣ ଟ୍ରାଫିକ୍ କନେଷ୍ଟବଳ, 20 ପ୍ଲାଟୁନ୍ ଫୋର୍ସ, 202 ଗୃହରକ୍ଷୀ ମୁତୟନ କରାଯିବ। ମନ୍ଦିର ସିଂହଦ୍ୱାରରେ ମେଟାଲ ଡିଟେକ୍ଟର, ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା, ସନ୍ଧାନୀ କୁକୁର, ସାଧା ପୋଷାକରେ ଗୁଇନ୍ଦା ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ ସହିତ କଣ୍ଟ୍ରୋଲ ରୁମ୍ରେ ସମସ୍ତ ଦିଗ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଆଯିବ ବୋଲି ଶ୍ରୀ ଅଗ୍ରୱାଲ କହିଛନ୍ତି। ଏସ୍ପିଙ୍କ ସହିତ ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ସତ୍ୟବାଦୀ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶୀ, ଆଇଆଇସି ଉମେଶ କୁମାର ସାହୁ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନଙ୍କ ସୁବିଧାରେ ଦର୍ଶନ, ପୂଜାର୍ଚ୍ଚନା ଏବଂ ବେଢ଼ା ପରିକ୍ରମା ନେଇ ଏସ୍ପି ସେବାୟତ ସଂଘ କର୍ମକର୍ତ୍ତା ଓ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ସମ୍ମୁଖରେ ବାରିକେଡ୍ ନିର୍ମାଣ, ପାନୀୟ ଜଳ, ସ୍ୱଚ୍ଛ ପରିମଳ, ଆଲୋକୀକରଣ ସହ ମେଳା ପଡ଼ିଆରେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ଦେବନୀତି ଶେଷ କରି ସାହାଣ ମେଲା ଦର୍ଶନ ଶୀଘ୍ର ଆରମ୍ଭ ହେବ ବୋଲି ସେବାୟତ କହିଛନ୍ତି। ବିଧାୟକ ଓମ୍ପ୍ରକାଶ ମିଶ୍ରଙ୍କ ଉଦ୍ୟମରେ ବଜାର ରାସ୍ତା ଓ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ମରାମତି, ନବୀକରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ପାଇଁ ଆମର ପ୍ରାୟ 20 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡିସନାଲ ଏସ୍ପି ରାଙ୍କ ଅଫିସର, 8 ଜଣ ଡିଏସ୍ପି ରାଙ୍କ ଅଫିସର ଆଣ୍ଡ 15 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର ଆଣ୍ଡ ଅନ୍ୟାନ୍ୟ ଅଧିକାରୀ ବର୍ଗ ବି ରହିବେ।
ସାର୍, ପ୍ରତ୍ୟେକ ବର୍ଷ ପାସ୍ ବ୍ୟବସ୍ଥାକୁ ନେଇ ଡିଷ୍ଟର୍ବାନ୍ସ ହୁଏ, ପୋଲିସ ବି ନାକେଦମ ହେବାକୁ ପଡ଼େ। ଏ ବର୍ଷ ସାର୍ କ'ଣ କେମିତି ବ୍ୟବସ୍ଥା ହେଇଛି? ସେଭଳି ପରିସ୍ଥିତି ଉପୁଜିବ ନା ତାପରେ ବି?
ସେଇ ଜିନିଷକୁ ନେଇକି ଆମେ ସେପାରେଟଲି ଗୋଟେ ମେକାନିଜମ କରିଛୁ ଆଣ୍ଡ ଆମେ ଏନସିଓର କରିବୁ କି ମାନେ ସମସ୍ତେ ଯେମିତି ବିନା କୌଣସି ପ୍ରୋବ୍ଲେମରୁ ଆରାମସେ ମାଙ୍କର ଦର୍ଶନ ପାଇପାରିବେ ଆଉ ଜନସାଧାରଣ ବି ସମସ୍ତେ ହ୍ୟାସଲ୍ ଫ୍ରି ତାଙ୍କର ସ୍ମୁଥଲି ତାଙ୍କର ଦର୍ଶନ କରିପାରିବେ।
ସାକ୍ଷୀ ଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।